ଜୟ ଗୋପାଳ ଜୀ କି ଜୟ, ସାକ୍ଷୀ ଗୋପାଳ।
ନା ମୋହନ ମହାପାତ୍ର ଏବଂ ସିଲ୍ଭର ଗାନ୍ଧୀ ଭାବରେ ସାରା ଭାରତବର୍ଷରେ ପରିଚିତ ଏବଂ ପଦଯାତ୍ରା ମାଧ୍ୟମରେ ସାରା ଭାରତବର୍ଷରେ ଚାଲି ସ୍ୱଚ୍ଛତା, ଶାନ୍ତି, ଭାଇଚାରାର ମୁଁ ସଚେତନ ବାର୍ତ୍ତା ପ୍ରଦାନ କରେ। ଏବଂ ସେଇ ଉପଲକ୍ଷେ ମୋ ଉପରେ ଏକ ବଲିଉଡ଼ର ଫିଲ୍ମ ତିଆରି ହେଉଛି, ମୋ ବାୟୋପିକ୍, ତା ନାଁ ହେଉଛି ସିଲ୍ଭର ଗାନ୍ଧୀ, ଯାହା ଜାନୁଆରୀ 26ରେ ସାରା ଭାରତବର୍ଷରେ ରିଲିଜ୍ ହେବ ଏବଂ ସାରା ଭାରତ ଏ ଉପରେ ଦେଖିବେ। ଯେହେତୁ 10 ତାରିଖ ଏବଂ 11 ତାରିଖରେ ଭାରତର ରାଷ୍ଟ୍ରପତି ଆମ ଓଡ଼ିଶା ଭୁବନେଶ୍ୱର ଆସୁଛନ୍ତି ଏବଂ ପୁରୀ ପ୍ରଥମେ ଦର୍ଶନ କଲେ ମହାପ୍ରଭୁଙ୍କୁ, ମୁଁ ଏବଂ ଆମ ଓଡ଼ିଶା 4.5 କୋଟି ଓଡ଼ିଆ ଲୋକମାନେ ବହୁତ ଖୁସି ଯେ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଆମ ଓଡ଼ିଆ ଝିଅ ଭାବରେ ସାରା ବିଶ୍ୱରେ ବର୍ତ୍ତମାନ ବନ୍ଦିତ। ତେଣୁ ସେଇ ଉପଲକ୍ଷେ ଆମେ ସାକ୍ଷୀଗୋପାଳରୁ, ପୁରୀ ଜିଲ୍ଲାରୁ ଏବଂ ଓଡ଼ିଶା 4.5 କୋଟିଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଭଗବାନଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା ଆମେ ସମସ୍ତେ କଲୁ କି ତାଙ୍କର ଦେହ ପା ଭଲ ରହୁ ଏବଂ ତାଙ୍କ ଦେହ ଭଲ ରହିବା ପାଇଁ ଆମେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ତରଫରୁ ପଦଯାତ୍ରା ଆରମ୍ଭ କରୁଛୁ। ପୁରୀ ସାକ୍ଷୀଗୋପାଳ ଭଗବାନଙ୍କ ପବିତ୍ର ମାଟି, ଏଇ ମାଟିରୁ ଏକ ଯାତ୍ରା ଆଜି ଆରମ୍ଭ କଲି ଏବଂ ଆମର ସେବାୟତ ମହାସଂଘ ମୋତେ ଆମ ଠାକୁରଙ୍କର ବାନା ଦେଇଛନ୍ତି ଏବଂ ଭୋଗ ଦେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ କାଲି ସକାଳେ ରାଜଭବନ ଭୁବନେଶ୍ୱରରେ ମୁଁ ଭେଟିବି ଏବଂ କିପରି ଭାବରେ ଆମର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭଗବାନଙ୍କର ଉନ୍ନତି, ମନ୍ଦିର ଉନ୍ନତି ହେବ, ବକୁଳବନର ଉନ୍ନତି ହେବ ଏବଂ ଏହି ସାକ୍ଷୀଗୋପାଳରେ ଥିବା ଆମର ବିଭିନ୍ନ ଭଲ ଭଲ ସ୍ଥାନ କିପରି ଭାବରେ ଉନ୍ନତି ହେବ, ସେ ଉପରେ ମୁଁ ରାଷ୍ଟ୍ରପତିଙ୍କୁ କହିବି। ଏବଂ ଆଜିଠୁ ଏ ଯାତ୍ରା ମୋର ଯାତ୍ରା ରହିବ। ଯାତ୍ରା କରି କାଲି ମୁଁ ଭୁବନେଶ୍ୱରରେ ପହଞ୍ଚିବି। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ସକାଳ 8ରୁ 9 ଭିତରେ ଭେଟିବାର ସୁଯୋଗ ରହିଛି। ତେଣୁ ମୁଁ ଏଇଠୁ ପବିତ୍ର ମାଟିରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବି।
ଜୟ ସାକ୍ଷୀ ଗୋପାଳ କି ଜୟ, ପବିତ୍ର ମାଟି କି ଜୟ, ସାକ୍ଷୀ ଗୋପାଳ କି ଜୟ, ସାକ୍ଷୀ ଗୋପାଳ କି ଜୟ, ସାକ୍ଷୀ ଗୋପାଳ।